ଟଙ୍କା ପାଇଁ ଝାରସୁଗୁଡ଼ାରେ 15 ବର୍ଷୀୟ ଛାତ୍ର ସମର୍ଥ ଅଗ୍ରୱାଲଙ୍କୁ ଅପହରଣ ପରେ ହତ୍ୟା କରିଥିଲେ ଅଭିଯୁକ୍ତ। ଅପହରଣ କରି ପରେ ଧରାପଡ଼ିଯିବା ଡରରେ ହିଁ ସେମାନେ ସମର୍ଥଙ୍କୁ ହତ୍ୟା କରି ପ୍ରମାଣ ନଷ୍ଟ ପାଇଁ ଶବ ପୋଡ଼ି ଫେରାର ମାରିଥିଲେ। ଘଟଣାରେ ପୂର୍ବରୁ ଗିରଫ ଦୁଇ ଅଭିଯୁକ୍ତ ଅମିତ ଶର୍ମା ଏବଂ ଦିନେଶ ଅଗ୍ରୱାଲଙ୍କ ସହିତ ତୃତୀୟ ବ୍ୟକ୍ତି ଗଣେଶ ନାୟକଙ୍କର ଭୂମିକା ସାମ୍ନାକୁ ଆସିଛି। ଗତକାଲି ପୁରା ମାମଲା ଉପରୁ ପରଦା ହଟାଇଛନ୍ତି ଝାରସୁଗୁଡ଼ା ଏସ୍ପି। ଟଙ୍କା ପାଇଁ ଝାରସୁଗୁଡ଼ାରେ 15 ବର୍ଷୀୟ ଛାତ୍ର ସମର୍ଥ ଅଗ୍ରୱାଲଙ୍କୁ ହିଁ ଅପହରଣ ପରେ ହତ୍ୟା କରାଯାଇଥିଲା ଅଭିଯୁକ୍ତଙ୍କ ଦ୍ୱାରା। ଅପହରଣ କରି ପରେ ଧରାପଡ଼ିଯିବା ଭୟରେ ସେମାନେ ସମର୍ଥଙ୍କୁ ହତ୍ୟା କରି ପ୍ରମାଣ ନଷ୍ଟ କରିବା ପାଇଁ ଶବ ପୋଡ଼ି ଫେରାର ମାରିଥିଲେ। ଘଟଣାରେ ପୂର୍ବରୁ ଗିରଫ ଦୁଇ ଅଭିଯୁକ୍ତ ଅମିତ ଶର୍ମା ଏବଂ ଦିନେଶ ଅଗ୍ରୱାଲଙ୍କ ସହିତ ତୃତୀୟ ବ୍ୟକ୍ତି ଗଣେଶ ନାୟକଙ୍କ ଭୂମିକା ସାମ୍ନାକୁ ଆସିଛି। ଅଧିକ ସୂଚନା ପାଇଁ ଭାଗୀରଥୀ ସାହୁ, ଆମ ଝାରସୁଗୁଡ଼ା ପ୍ରତିନିଧି, ଆମ ସହିତ ଲାଇଭ୍ ଯୋଡୁଛନ୍ତି। ଭାଗୀରଥୀ, 15 ବର୍ଷୀୟ ଛାତ୍ର ସମର୍ଥ ଅଗ୍ରୱାଲଙ୍କ ହତ୍ୟା ପଛରେ କାରଣ କଣ, ଏ ବାବଦରେ ଲଗାତାର ଭାବରେ ପୋଲିସ ତଦନ୍ତ କରୁଥିଲା ଏବଂ ଜଣାପଡ଼ିଲା ଯେ ଟଙ୍କା ପାଇଁ ହତ୍ୟା କରାଯାଇଥିଲା ଏବଂ ଭୟରେ କାଳେ ପୋଲିସ ଧରିନେବ ସେଥିପାଇଁ ତାଙ୍କୁ ପୋଡ଼ି ଦିଆଯାଇଥିଲା। ପୁରା ସୂଚନା ଦିଅନ୍ତୁ।
ହଁ, ଦେଖନ୍ତୁ ରଶ୍ମି, ଯେହେତୁ ଅମିତ ଶର୍ମା ଆରମ୍ଭରୁ ହିଁ ଯେହେତୁ ତାକୁ ସେ ବିଭିନ୍ନ ଧାର କରଜରେ ବୁଡ଼ି ରହିଥିଲା, ତେଣୁ ଟଙ୍କା ପାଇଁ ହିଁ ସେ ଅପହରଣ କରିଥିବାର ଯାହା ଯୋଜନା କରିଥିଲା। ଏବଂ ଗତକାଲି ଯାହା ଏସ୍ପି ସୂଚନା ଦେଉଥିଲେ ଯେ କିଛି ଦିନ ଆଗରୁ ମଧ୍ୟ ସେ ଷଡ଼ଯନ୍ତ୍ର କରିଥିଲା, ଯୋଜନା କରିଥିଲା ଅପହରଣ କରିକି ହତ୍ୟା କରିବା ପାଇଁ। ତେଣୁ ଗତ ଯୋଉ ଦିନ ସେ ଅପହରଣ କଲା, ସନ୍ଧ୍ୟା 4:30 ସମୟରେ ଅପହରଣ କରିକି ପ୍ରଥମେ ସେ ତ ସମର୍ଥ କ୍ରିକେଟ ଖେଳିବାକୁ ଘରୁ ବାହାରିଥିଲେ ଏବଂ ବାହାରିଲା ପରେ ପ୍ରାୟ 2 କି 3 ମିନିଟ୍ ପରେ ହିଁ ତାକୁ ରାସ୍ତାରୁ ସେ ଅପହରଣ କରିଥିଲା। ଏବଂ ସ୍କୁଟିରେ ପ୍ରଥମେ ଦେଖନ୍ତୁ କେମିତି ସେ କହିଥିଲା ଯେ ସ୍କୁଟିରେ ହିଁ ସମର୍ଥ ତାକୁ ବସାଇକି ନେଇଥିଲେ ଏବଂ ରାସ୍ତାରେ ସେ ନିଜ ଗାଡ଼ିରେ ନେଇଥିଲା। ଏବଂ ଯୋଉ ହିସାବରେ ଯୋଉ ନାଟକୀୟ ଢଙ୍ଗରେ ସେ ଅପହରଣ କରିଛି ଏବଂ ତାପରେ ଦେଖନ୍ତୁ ଝାରସୁଗୁଡ଼ାରୁ ବୁର୍ଲାକୁ ନେଇଛି, ବୁର୍ଲାରୁ ଭେଡ଼େନ ଅଭିମୁଖେ ନେଇଛି। ଏବଂ ସନ୍ଧ୍ୟାରେ ଯେହେତୁ ସେ କଲ୍ କରିଥିଲା, ସନ୍ଧ୍ୟା 4:30ରେ ଅପହରଣ କରିଛି, 8:30ରେ କଲ୍ କରିଥିଲା ଏବଂ 50 ଲକ୍ଷ ଟଙ୍କା ଦାବି କରିଥିଲା। ଦେଖନ୍ତୁ, ଯେହେତୁ ପୋଲିସ 5 ଗୋଟି ଟିମ୍ କରିକି ଯୋଉ ବିଭିନ୍ନ ଦିଗ ଉପରେ ତଦନ୍ତ କରିଥିଲା, ପ୍ରଥମେ ତ ପୋଲିସ ଟଙ୍କା ପାଇଁ ହେଇଥାଇପାରେ ବୋଲି ସୂଚନା ଦେଇଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଅନ୍ୟ କଣ ଦିଗ ରହିଛି ସେ ଦିଗରେ ମଧ୍ୟ ପୋଲିସର ଟିମ୍ ତଦନ୍ତ କରିଥିଲେ। ଏବଂ ଯେତେବେଳେ ଅପହରଣକାରୀକୁ ପୋଲିସ ଠାବ କରିପାରିଲା, ଏଥିରେ 3 ଜଣ ସମ୍ପୃକ୍ତ ରହିଥିବା ଗତକାଲି ଯାହା ପୋଲିସ ଏସ୍ପି ସୂଚନା ଦେଇଛନ୍ତି। ୟାରି ଭିତରେ ଯେ ଏତେ ବଡ଼ ଅଘଟଣ ସେ କରିବ ଏବଂ ସମସ୍ତେ ଦେଖନ୍ତୁ ରାଜରାସ୍ତାରେ ଓହ୍ଲେଇଲେଣି, ସହପାଠୀ ହୁଅନ୍ତୁ, ମହିଳା ସଂଗଠନ ହୁଅନ୍ତୁ, ଯୁବ ସଂଗଠନ, ସମସ୍ତେ ତାଙ୍କୁ ଯେହେତୁ ଏମିତି ବର୍ବରତା କାଣ୍ଡ କରିଛି, ଅପହରଣ କରିଛି, ହତ୍ୟା ଗଲା କାଟି ହତ୍ୟା କରିଛି ଏବଂ ତାପରେ ପୋଡ଼ି ଦେଇଛି, ଏପରି ଅମାନବୀୟ କାଣ୍ଡ ପାଇଁ ସମସ୍ତେ ତାକୁ ଛି ଛି କରୁଛନ୍ତି। ଏବଂ ଫାଷ୍ଟଟ୍ରାକ୍ କୋର୍ଟରେ କେମିତି ତାକୁ କଠୋର ଦଣ୍ଡ ଦିଆଯିବ, ଏପରିକି ଫାଶୀ ଦିଆଯାଉ ବୋଲି ସମସ୍ତେ ଦାବି କରୁଛନ୍ତି। ଏବଂ ପୋଲିସର ତଦନ୍ତକୁ ଆମେ ଯଦି କହିବା, ପୋଲିସ ଆରମ୍ଭରୁ ତଦନ୍ତ କରିକି ଯୋଉ ହିସାବରେ ଦେଖନ୍ତୁ ପ୍ରଥମେ ତା ସ୍କୁଟିରେ ନେଇଥିଲା ଏବଂ ତାପରେ ସେ କାରରେ ନେଲା। ଯେହେତୁ ଅମିତ ଶର୍ମାର ଗୋଟେ ଦୋକାନ ରହିଛି, ସେଠିକି ନେଇଥିଲା, ତାପରେ ନେଲା ଭିତରେ ତାକୁ ବାନ୍ଧି ଦେଇଛି ମଧ୍ୟ।
ଦିନେଶ ଅଗ୍ରୱାଲ ଏବଂ ତୃତୀୟ ବ୍ୟକ୍ତି ଗଣେଶ ନାୟକଙ୍କର ଭୂମିକା ସାମ୍ନାକୁ ଆସିଲା, ଯେତେବେଳେ କି ସେମାନେ ନିଜେ ହିଁ ସ୍ୱୀକାର କରିଛନ୍ତି କି ଅପହରଣ ପରେ ସେମାନେ ହତ୍ୟା କରିଛନ୍ତି ଏବଂ ଧରା ପଡ଼ିଯିବା ଭୟରେ ସେମାନେ ପୋଡ଼ି ମଧ୍ୟ ଦେଇଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।